ଟାଣି ନେଇଛି ଗୋଟେ ଛୋଟ ଛୁଆକୁ। ମା ଆଗରେ ଛୁଆକୁ ଟାଣିନେଲା କୁମ୍ଭୀର। ପଟ୍ଟାମୁଣ୍ଡାଇ ନିମପୁର ବ୍ରାହ୍ମଣୀ ନଦୀ କୂଳରୁ ଝାମ୍ପି ନେଇଛି କୁମ୍ଭୀର। 8 ବର୍ଷର ଏ ଶିଶୁ ଛୋଟ ଛୁଆଟି ମାଙ୍କ ସହିତ ଯାଇଥିଲେ ଏବଂ ମାଙ୍କ ଆଖି ସାମ୍ନାରେ ହିଁ ଏଇ ଛୋଟ ଛୁଆଟିକୁ କୁମ୍ଭୀର ଟାଣି ନେଇଛି। 8 ବର୍ଷର ଆଶୁତୋଷ ଆଚାର୍ଯ୍ୟ ମାଙ୍କ ସହିତ ନଦୀ କୂଳକୁ ଶୌଚ ହେବା ପାଇଁ ଯାଇଥିଲେ। ତେବେ ସେଠାରେ ତାକୁ କୁମ୍ଭୀର ଟାଣି ନେଇଥିବାର ଖବର ଆସୁଛି ଏବଂ ମା ଆଗରେ ଯେତେବେଳେ କୁମ୍ଭୀର ଛୁଆଟିକୁ ଟାଣି ନେଇଛି, ସେତେବେଳେ ସ୍ଥିତି ବା ଅବସ୍ଥା ଆପଣ ଅନୁମାନ କରିପାରୁଥିବେ। ଛୋଟ ଛୁଆଟି ମାଙ୍କ ସହିତ ଶୌଚ ହେବା ପାଇଁ ନଦୀ କୂଳକୁ ଯାଇଥିଲେ ଏବଂ ନଦୀ କୂଳରେ ଶୌଚ ହେଉଥିବା ସମୟରେ 8 ବର୍ଷର ଆଶୁତୋଷକୁ ନଦୀ କୂଳରୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିଲା ଏବଂ ପ୍ରଥମେ ମାଆକୁ ଝାମ୍ପି ନେବା ପାଇଁ ଚେଷ୍ଟା କରିଥିଲା କୁମ୍ଭୀର। ସେ କୌଶଳ କ୍ରମେ କୁମ୍ଭୀର ମୁହଁରୁ ବର୍ତ୍ତି ଯାଇଥିଲେ, କିନ୍ତୁ ପାଖରେ ଥିବା ପିଲାଟିକୁ କୁମ୍ଭୀର ଟାଣି ନେଇଛି। ଏ ଦୁଃଖଦ ଖବର ଆସୁଛି ବର୍ତ୍ତମାନ ଏବଂ ସେ ମାଆଙ୍କ ଅବସ୍ଥା ସେ ସମୟରେ କ'ଣ ହୋଇଥିବ, ଯେତେବେଳେ ନିଜର ଛୋଟ ଶିଶୁଟିକୁ ସେ କୁମ୍ଭୀର ମୁହଁରୁ ବାହାର କରି ଆଣିପାରି ନାହାନ୍ତି। ପ୍ରଥମେ କୁମ୍ଭୀର ତାଙ୍କୁ ଟାଣି ନେବା ପାଇଁ ଝାମ୍ପ ମାରିଥିଲା, କିନ୍ତୁ କୌଶଳକ୍ରମେ ମା ତ ବଞ୍ଚି ଯାଇଥିଲେ, କିନ୍ତୁ ପାଖରେ ଥିବା 8 ବର୍ଷର ଶିଶୁଟିକୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିଲା।
ନିହାତି ଭାବରେ ମୌସୁମୀ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଗୋଟେ ମା ଆଗରେ କୁମ୍ଭୀର ଛୁଆଟିକୁ ଟାଣି ନେଉଛି, କିନ୍ତୁ ମାଟି ନିଜ ଛୁଆଟିକୁ ବଞ୍ଚାଇବାକୁ ଅକ୍ଷମ ରହୁଛି। ଏ ଘଟଣା ପଟ୍ଟାମୁଣ୍ଡାଇ ନିମପୁର ବ୍ରାହ୍ମଣୀ ନଦୀରୁ ଘଟିଛି। ପଟ୍ଟାମୁଣ୍ଡାଇ ନିମପୁର ବ୍ରାହ୍ମଣୀ ନଦୀ କୂଳରୁ ଝାମ୍ପି ନେଇଛି କୁମ୍ଭୀର। 8 ବର୍ଷର ଆଶୁତୋଷ ଆଚାର୍ଯ୍ୟ ମା ସହିତ ନଦୀ କୂଳକୁ ଶୌଚ ହେବାକୁ ଯାଇଥିବା ସମୟରେ ସେଠାରେ କୁମ୍ଭୀର ତାକୁ ଟାଣି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, କେତେବେଳେ କିଭଳି ପରିସ୍ଥିତିରେ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି ଆଜିର ପହିଲି ରଜର ଗୋଟେ ଖୁସି ଦିନରେ। ମାତୃଦତ୍ତ ମହାନ୍ତି ବରିଷ୍ଠ ସହଯୋଗୀ କେନ୍ଦ୍ରାପଡ଼ାରୁ ଆମ ସହିତ ସିଧାସଳଖ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାତୃଦତ୍ତ, ଯେତେବେଳେ ପହିଲି ରଜ ପାଇଁ ସବୁଆଡ଼େ ଖୁସିର ମାହୋଲ ରହୁଛି, ସବୁଆଡ଼େ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମନାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ମାଟି ସେତେବେଳେ ଶୌଚ ହେବା ପାଇଁ ସକାଳୁ ସକାଳୁ ଛୁଆଟିକୁ ନଦୀ କୂଳକୁ ନେଇ ଯାଇଥିଲେ ଏବଂ ଏଭଳି ଏକ ଅଘଟଣ ଘଟିଛି। ମାତୃଦତ୍ତ।
ନିଶ୍ଚିତ ଭାବରେ ନଳିନୀ, ଆପଣ ଯାହା କହୁଛନ୍ତି, ପହିଲି ରଜ ଏବଂ ସବୁଆଡ଼େ ଉତ୍ସବର ପରିବେଶ। ଏହି ଉତ୍ସବର ପରିବେଶ ଭିତରେ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଯାହାକି ସାମ୍ନାକୁ ଆସିଛି, ସମସ୍ତେ ମର୍ମାହତ ଏବଂ ଯିଏ ଶୁଣୁଛି ଏ ଖବର, ଏ ଘଟଣା, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। କାହିଁକିନା ମା ଆଖି ଆଗରୁ କୁମ୍ଭୀର ଗୋଟେ 8 ବର୍ଷର ପୁଅକୁ ଟାଣି ନେବା ନିଶ୍ଚିତ ଭାବରେ ଗୋଟେ ହୃଦୟକୁ ଥରାଇ ଦେବା ପରି କଥା। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କୁମ୍ଭୀରଟି ପ୍ରଥମେ ମାଆଙ୍କୁ ଟାର୍ଗେଟ କରିଥିଲା ବା ଘୋଷାରି ନେବା ପାଇଁ ଉଦ୍ୟମ କରିଥିଲା, ଚେଷ୍ଟା କରିଥିଲା, କିନ୍ତୁ ଯେହେତୁ ସେ ଜଣେ ସଚେତନ ଲୋକ ବା ବଡ଼ ମଣିଷ, କୌଶଳ କ୍ରମେ କୁମ୍ଭୀର ପାଟିରୁ ଖସି ଆସିଲେ ବା ନିଜକୁ ବଞ୍ଚାଇ ଦେଲେ ସିନା, କିନ୍ତୁ ନିଜର 8 ବର୍ଷ ପୁଅକୁ ବଞ୍ଚାଇ ପାରିଲେ ନାହିଁ, ଯିଏକି ତୁଠ ପାଖରେ ଛିଡ଼ା ହେଇଥିଲା। ତେବେ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ଅଛି, ବିଭିନ୍ନ ସୋର୍ସରୁ ଯାହା ଆମ ପାଖରେ ଖବର ରହିଛି, ବିଭିନ୍ନ ସୂତ୍ରରୁ ଖବର ରହିଛି ଯେ ମା ଏବଂ ପିଲା ଉଭୟ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ, ସବୁଦିନ ପରି ଆଜି ଯାଇଥିଲେ। ତେବେ ଆଜି ଯିବା ପରେ ସେଠାରେ ଶୌଚ ହେବା ପାଇଁ ଯେତେବେଳେ ପହଞ୍ଚିଥିଲେ, ନଦୀ କୂଳରେ ପିଲାଟି ଛିଡ଼ା ହେଇଥିଲା ତୁଠରେ ଏବଂ ମା ପ୍ରଥମେ ପାଣି ଭିତରକୁ ଯିବା ପରେ ଯେତେବେଳେ କୁମ୍ଭୀର ଆକ୍ରମଣ କରିଥିଲା, ସେ ଖସି ଆସିଥିଲେ, କିନ୍ତୁ ପିଲାଟି କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିଲା ଏବଂ କୁମ୍ଭୀର ପିଲା ମାଆକୁ ଛାଡ଼ିବା ପରେ ପିଲାକୁ ଘୋଷାରି ନେଇଥିଲା। ଏବଂ ଯେହେତୁ ବ୍ରାହ୍ମଣୀ ନଦୀରେ ପାଣି ଅଧିକ ସ୍ୱାଭାବିକ ଭାବେ ରହିଛି, ସେଠି ମା ଆଉ କିଛି କରିପାରିନଥିଲେ, କେବଳ ନୀରବ ଦ୍ରଷ୍ଟା ସାଜିଥିଲେ ଯେ କେମିତି ତାଙ୍କ ଆଖି ଆଗରେ କୁମ୍ଭୀର ତାଙ୍କ ପୁଅକୁ ଟାଣି ନେଉଛି। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ନୁହେଁ। ବର୍ତ୍ତମାନ ମଧ୍ୟ ନଦୀମାନଙ୍କରେ, ନଦୀ ନାଳରେ ଯେହେତୁ କମ୍ ପାଣି ଥାଏ, ଖୁବ୍ କମ୍ କୁମ୍ଭୀର ଏବେ ନଦୀ ଭିତରକୁ ଆସନ୍ତି ବା ଉଠି ଆସନ୍ତି, ଜନବସତି ପାଖାପାଖି ଚାଲି ଆସନ୍ତି।
ଓକେ।
କିନ୍ତୁ ଦୁର୍ଭାଗ୍ୟ ଦେଖନ୍ତୁ, ଏ ସମୟରେ ମଧ୍ୟ କୁମ୍ଭୀରଟି ପିଲାକୁ ଟାଣି ନେଉଛି। ଗୋଟେ ଉତ୍ସବର ପରିବେଶ ସବୁଆଡ଼େ, ଗାଁରେ ସବୁଆଡ଼େ, କିନ୍ତୁ ଏ ସମୟ ଭିତରେ ଯେଉଁ ଦୁଃଖଦ ଘଟଣା ଘଟିଲା, ସବୁ ଉତ୍ସବ ଫିକା ପଡ଼ିଯାଇଛି। ସେ ପରିବାର ଲୋକ ମଧ୍ୟ ବର୍ତ୍ତମାନ ମର୍ମାହତ ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାନ୍ଦ ଓବାଳି ପଡ଼ିଯାଇଛି। ତେବେ ଖୁବ୍ ଶୀଘ୍ର ଆମେ ପରିବାର ସହିତ ଯୋଗାଯୋଗରେ ଆସିବୁ ବା ତାଙ୍କ ସହିତ ତାଙ୍କ ପାଖରେ ଯାଇ ପହଞ୍ଚିବୁ। କିନ୍ତୁ କଥା ହେଉଛି, ଏଇ ଦୁଃଖଦ ଘଟଣାକୁ ସହିବା ପାଇଁ ବର୍ତ୍ତମାନ ଯେଉଁ ତାଙ୍କ ଗ୍ରାମ, ତାଙ୍କ ଗାଁ, ସାରା ଗାଁରେ ଯେଉଁ ଦୁଃଖଦ ପରିବେଶ, ତା ନିଶ୍ଚିତ ଭାବରେ ଗୋଟେ ଯିଏ ଯେଉଁ ଦେଖଣାହାରୀ ଯିଏ ରହିଛନ୍ତି ବା ଯେଉଁମାନେ ଶୁଣୁଛନ୍ତି ଖବର, ସମସ୍ତଙ୍କୁ ମର୍ମାହତ କରୁଛି। ଆଜି ପ୍ରଥମ ରଜ ଯାହା ଆପଣ କହୁଥିଲେ, ତେବେ ବ୍ରାହ୍ମଣୀ ନଦୀରେ କୁମ୍ଭୀରର ଆତଙ୍କ ବିଭିନ୍ନ ସମୟରେ ରହେ। କୁମ୍ଭୀର ମଇଁଷି, ଗାଈ, ଛେଳି ଇତ୍ୟାଦି ଟାଣି ନିଅନ୍ତି। ତେବେ ବିଭିନ୍ନ ସମୟରେ ମଣିଷକୁ ଟାଣି ନେବାର ମଧ୍ୟ ଖବର ଆସେ, କିନ୍ତୁ ଆଜି ଏ ଘଟଣା ଘଟିବ ବୋଲି କେହି ସୁଦ୍ଧା ପ୍ରସ୍ତୁତ ନଥିଲେ ବା କେହି ଏ ନେଇ ଆକଳନ ମଧ୍ୟ କରିନଥିଲେ।
ମାତୃଦତ୍ତ, ଇଏ ଆମେ ଆଶ୍ଚର୍ଯ୍ୟ ହେବା ଟିକେ ଏବଂ କେନ୍ଦ୍ରାପଡ଼ା ଭଳି ଗୋଟିଏ ଜାଗା, ଗୋଟିଏ ଜିଲ୍ଲା ଯେଉଁଠାରେ କି ଲୋକମାନେ ଖୁବ୍ ସଚେତନ ଏବଂ ସେ ଅଞ୍ଚଳରେ ବି ଯେତେବେଳେ ଜାଣୁଛନ୍ତି କି ଏଇ ସମୟ ଆପଣ ଯେମିତିକି କହୁଛନ୍ତି ଇଏ ପ୍ରଜନନ ଋତୁ ନୁହେଁ ବା କମ୍ ପାଣି ଥିଲେ ହିଁ କୁମ୍ଭୀରମାନେ ଆସିଥାନ୍ତି, ଯାହା ବି ସେ ସ୍ଥିତି ସମ୍ପର୍କରେ ଗାଁରେ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ନଦୀ ପାଖ ଅଞ୍ଚଳର ଲୋକ ରହିଛନ୍ତି ସେମାନେ ବେଶ ସଚେତନ, ସେ ବାବଦରେ ସେମାନେ ଜାଣିଥାନ୍ତି। ଗୋଟେ ବିପଦପୂର୍ଣ୍ଣ, ଗୋଟେ ବିପଦ ସଂକୁଳ ଅବସ୍ଥାରେ ନିଜେ ତ ଯାଉଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଶୌଚ ପାଇଁ ଯାଉଛନ୍ତି, ଘରେ ନିଜସ୍ୱ ସ୍ତରରେ ପାଇଖାନା ନିର୍ମାଣ କରିବା ବା ଗାଧୁଆ ଘରଟିଏ କରିବା, ଇଏ ସଚେତନତା କେବେ ଲୋକଙ୍କ ଭିତରେ ଆସିବ? ଆଉ କେତେ ଯୋଜନା ଆଉ କେତେ କିଛି ହେଲେ ଯାଇକି ଲୋକମାନେ ଏ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ନଦୀ ଭିତରକୁ ନିହାତି ଯିବେ ନାହିଁ। ଛୋଟ ଶିଶୁ, ତାର କୌଣସି ଭୁଲ ନାହିଁ, ହୁଏତ ମା ଟାର୍ଗେଟରେ ଥିଲେ କୁମ୍ଭୀରର, କିନ୍ତୁ ଛୋଟ ଶିଶୁଟିକୁ ବର୍ତ୍ତମାନ ମାଙ୍କ ଆଗରେ ଟାଣିନେଇଛି। ଇଏ କଷ୍ଟ, ଇଏ ଦୁଃଖ ହୁଏତ ଏ ମା ସାରା ଜୀବନ ଭୁଲିବେ ନାହିଁ।
ଦେଖନ୍ତୁ ମୌସୁମୀ, ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଲେ ଯେ ଶୌଚାଳୟ ନିର୍ମାଣ କରିବା ଘରେ, ମୁଁ ନିଶ୍ଚିତ ଏ କଥାରେ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। ଏମିତି କୌଣସି ଗ୍ରାମାଞ୍ଚଳରେ କେଉଁ ଘର ନାହିଁ ଯେଉଁଠିକି ସରକାରୀ ଯୋଜନାରେ ସେମାନେ ଶୌଚାଳୟ ନେଇନାହାନ୍ତି, ଶୌଚାଳୟ ନିର୍ମାଣ କରିନାହାନ୍ତି। କିନ୍ତୁ ଦୁଃଖର କଥା, ଲୋକେ ଶୌଚାଳୟ ନିର୍ମାଣ କରିବା ପରେ ଶୌଚାଳୟକୁ ତାର ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି ସେଥିପାଇଁ ବ୍ୟବହାର ନକରି ଅନ୍ୟ କାମରେ ବ୍ୟବହାର କରନ୍ତି। ଘଷି ଗୁଣ୍ଡା, ଜାଳ, ବୋତି, କୁଣ୍ଡା, ଛଣ, ପାଳ ଇତ୍ୟାଦି ରଖିବା, ଜାଳ ରଖିବା ପରି ଘଟଣା ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସେ। ତେବେ ନଦୀ କୂଳିଆ ଲୋକମାନେ ବିଶେଷ ଭାବରେ ଅଭ୍ୟାସଗତ ଭାବରେ ସେମାନେ ନଦୀ କୂଳକୁ ମଳତ୍ୟାଗ କରିବା ପାଇଁ ଯାଆନ୍ତି ବା ଶୌଚ ହେବା ପାଇଁ ଯାଆନ୍ତି। ଇଏ ସେମାନଙ୍କର ଏକ ପୁରୁଣା ଅଭ୍ୟାସ, ତେଣୁକରି ସେ ଅଭ୍ୟାସରୁ ସେମାନେ ବାହାରି ପାରିବେ ନାହିଁ। ତେବେ ଆପଣ ଆଉ ଗୋଟେ କଥା କହିଲେ ଯେ ନଦୀ କୂଳିଆ ଲୋକ ବ୍ରାହ୍ମଣୀ ନଦୀର ଯେଉଁ କୁମ୍ଭୀର ଆତଙ୍କ କଥା ସେମାନେ ସଚେତନ, କିନ୍ତୁ ଯାହା ମୁଁ ଆପଣଙ୍କୁ କହିଲି ଯେ ବର୍ତ୍ତମାନ ପ୍ରଜନନ ଋତୁ ନୁହେଁ, ପାଣି କମ୍ ଅଛି ନଦୀ ନାଳରେ, କୁମ୍ଭୀର ଏ ସମୟରେ ସାଧାରଣତଃ ଉପରକୁ ଉଠି ନଥାନ୍ତି। ତେଣୁକରି ଏ ଭୟ ଉଭୟଙ୍କ ଭିତରେ, ମା ଭିତରେ ବା ପିଲା ଭିତରେ ନଥିଲା। ଭୟମୁକ୍ତ ହୋଇ ନିଶ୍ଚିତ ହୋଇ ସେମାନେ ନଦୀକୁ ଓହ୍ଲେଇଥିଲେ, କିନ୍ତୁ ସେମାନେ ଜାଣିନଥିଲେ ନଦୀ ଭିତରେ କାଳ କୁମ୍ଭୀର ତାଙ୍କୁ ଅପେକ୍ଷା କରି ରହିଥିଲା, ନରହନ୍ତା କୁମ୍ଭୀର ଅପେକ୍ଷା କରି ରହିଥିଲା। ସେ ଯାହା ବି ହେଉ, ଆପଣ ଯାହା କହୁଛନ୍ତି, ସେ ମା ନିଜକୁ କେବେ ବି କ୍ଷମା କରିପାରିବେ ନାହିଁ, ଏ ଦୁଃଖ କେବେ ଭୁଲି ପାରିବେ ନାହିଁ ଯେ ତାଙ୍କ ଆଖି ସାମ୍ନାରେ ତାଙ୍କ ପୁଅକୁ, 8 ବର୍ଷର ପୁଅକୁ କୁମ୍ଭୀର ଟାଣି ନେଉଛି। କିନ୍ତୁ ଏଠି ଗୋଟେ ବଡ଼ ସଚେତନତାର ଆବଶ୍ୟକତା ରହିଛି ନଦୀକୂଳିଆ ଲୋକମାନଙ୍କ ପାଇଁ, ବିଶେଷ କରି ଯେଉଁ ନଦୀରେ କୁମ୍ଭୀର, ଯେଉଁ ନଦୀ ଗୁଡ଼ିକ କୁମ୍ଭୀର ପ୍ରବଣ, ଯେଉଁଥିରେ କୁମ୍ଭୀର ବସବାସ ବିଶେଷ ଭାବରେ କରନ୍ତି ବର୍ଷ ତମାମ, ସେଠାରେ ଶୌଚାଳୟ ବ୍ୟବହାର କରିବାକୁ ନିଶ୍ଚିତ କରିବା। ପ୍ରଶାସନ ଏ ପଦକ୍ଷେପ ନେବ, ସ୍ଥାନୀୟ ପ୍ରଶାସନ, ବିଡ଼ିଓ, ତହସିଲଦାର ଯେଉଁମାନେ ରହିଛନ୍ତି, ଆକୁ ଗୋଟେ ଅଭିଯାନ ଭାବରେ ଆରମ୍ଭ କରି ଗାଁ ଗାଁରେ, ଘରେ ଘରେ ସମ୍ପୂର୍ଣ୍ଣ ଭାବରେ ନଦୀ ନାଳରେ ଶୌଚ କରିବା, ଶୌଚ ଯେଉଁ ଶୌଚ ହେବା ପାଇଁ ଯିବା ଇତ୍ୟାଦିକୁ ବାରଣ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି।
ଏକଦମ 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 ଠିକ ମାତୃଦତ୍ତ, ଏଥିରେ କୌଣସି ଦ୍ୱିମତ ନାହିଁ। ଲୋମ ଟାଙ୍କୁରା ଏଇ ଖବର ଭଳି ଲାଗୁଛି। ମା ଆଗରେ ଯେତେବେଳେ ଛୋଟ 8 ବର୍ଷର ଶିଶୁଟିକୁ କୁମ୍ଭୀର ଟାଣି ନେଇଥିବ, ସେ ମା ଉପରେ କ'ଣ ବିତିଥିବ ସେ ସମୟରେ। ଏବଂ ଯେମିତିକି କହିଲେ ମାତୃଦତ୍ତ, ନିରୁପାୟ, କିଛି କରିବାର ଉପାୟ ନାହିଁ, କାହିଁକିନା ପାଣି ଭିତରେ କୁମ୍ଭୀରର ଯେଉଁ ଶକ୍ତି ରହିଛି ସେ ଖୁବ୍ ଅଧିକ ରହିଥାଏ। ମା କୌଶଳକ୍ରମେ ତ ଖସି ଆସିଲେ, କିନ୍ତୁ ଛୋଟ ଶିଶୁଟି ଖସି ଆସିବାରେ ସକ୍ଷମ ହେଲା ନାହିଁ ଏବଂ 8 ବର୍ଷର ଶିଶୁଟି ମା ଆଖି ଆଗରେ ତାକୁ କୁମ୍ଭୀର ଟାଣିନେଲା। ଏବଂ ଯାହା ମାତୃଦତ୍ତ କହୁଥିଲେ, ଶୌଚାଳୟ ତ ତିଆରି କରାଯାଇଛି, କିନ୍ତୁ ଶୌଚାଳୟର ବ୍ୟବହାର ଅଲଗା କାମ ପାଇଁ କରାଯାଉଛି। ଯେଉଁ କାମ ପାଇଁ ଶୌଚାଳୟ ବ୍ୟବହାର ହେବା କଥା ତାହା ହେଉନାହିଁ। କେବେ ସଚେତନତା ଆମ ଭିତରେ ଆସିବ ନା ଆମେ କୁମ୍ଭୀରକୁ କହିବା କି କୁମ୍ଭୀର ସଚେତନ ହେଉ, କୁମ୍ଭୀର ନ ଆସୁ ଆମକୁ ଟାଣି ନେବା ପାଇଁ ପାଣି ଭିତରକୁ? ତେଣୁ ଇଏ ଗୋଟେ ମିନିମମ୍ ଅତି କମ୍ ସଚେତନତା ନଦୀକୂଳିଆ ଲୋକଙ୍କ ପାଖରେ ରହିବା ଦରକାର। ଅତି ଆବଶ୍ୟକତା ନ ପଡ଼ିଲେ ଶୌଚ ପାଇଁ ବା ଅନ୍ୟାନ୍ୟ କାମ ପାଇଁ ଆପଣ ନଦୀ ପାଖକୁ ଯାଆନ୍ତୁ ନାହିଁ। ଏବଂ ଏଠାରେ ଯଦି ସାଇନେଜ୍ ଲଗାଯାଇ ପାରୁଛି ବା କୁମ୍ଭୀରର ଆତଙ୍କ ଏଇ ଜାଗାରେ ରହିଛି, ଏଠାରେ ଗାଧୁଆ ପାଧୁଆ ମନା, ଏଭଳି ବି ଯଦି କିଛି ସାଇନେଜ୍ ଲଗାଯାଇ ପାରିବ, ତାହେଲେ ହୁଏତ ଏଭଳି ଅଘଟଣରୁ ଆମେ ଟିକେ ନିହାତି ଦୂରେଇ ରହିପାରିବା।